The Transgender Persons Protection of Rights Bill 2019 ଲୋକସଭାରେ ପାସ୍ ହୋଇଛି। ଏହି ବିଲ୍କୁ ନେଇ ଆଲୋଚନା ବେଳେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଯେଉଁ ପ୍ରସଙ୍ଗ ଉତ୍ଥାପନ କଲେ, ତାକୁ ନେଇ ସବୁଆଡ଼େ ପ୍ରଶଂସା। ବିଶେଷ କରି ଡକ୍ଟର ସାମନ୍ତ ଟ୍ରାନ୍ସଜେଣ୍ଡରଙ୍କର ବିକାଶ ପାଇଁ ଯେଉଁ ଚିନ୍ତାଧାରା ଆପଣେଇଛନ୍ତି, ତାକୁ ନେଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
The Transgender Persons Protection of Rights Bill 2019 ଟ୍ରାନ୍ସଜେଣ୍ଡରଙ୍କୁ ସମାଜରେ ଅନ୍ୟମାନଙ୍କ ଭଳି ସମ୍ମାନର ସହ ବଞ୍ଚିବାର ଅଧିକାର ସୁନିଶ୍ଚିତ କରିବ। ଲୋକସଭାରେ ଟ୍ରାନ୍ସଜେଣ୍ଡର ବିଲ୍ 2019 ଆଲୋଚନାରେ ଭାଗ ନେଇ ଏହି କଥା କହିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଶିକ୍ଷାର ଅଭାବ ଓ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଭଳି ଅନେକ ସମସ୍ୟାର ସମାଧାନ କରିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଏହି ବିଲ୍ ସହାୟକ ହେବ। ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ଉଦାହରଣ ଦେଇ ଡକ୍ଟର ସାମନ୍ତ କହିଲେ, ବହୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ଭଳି ବ୍ୟକ୍ତିମାନେ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛନ୍ତି। ଡକ୍ଟର ସାମନ୍ତ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରାନ୍ସଜେଣ୍ଡରଙ୍କୁ ବିପିଏଲ୍ଙ୍କ ଭଳି ରିହାତି ଦରରେ ଚାଉଳ, କିରୋସିନ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ଭଳି ସୁବିଧା ପ୍ରଦାନ କରିଛନ୍ତି। ମୀରା ପରିଡ଼ାଙ୍କ ଭଳି ଟ୍ରାନ୍ସଜେଣ୍ଡରଙ୍କୁ ରାଜନୈତିକ ପଦବୀରେ ଅବସ୍ଥାପିତ କରାଇଛନ୍ତି। ଟ୍ରାନ୍ସଜେଣ୍ଡରଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବାରେ ଦେଶର ପ୍ରଥମ ଅନୁଷ୍ଠାନ ଭାବେ କିଟ୍ ଓ କିସ୍ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପ୍ରତିଷ୍ଠିତ ପାରିବାରିକ ମାସିକ ପତ୍ରିକା କାଦମ୍ବିନୀ ମଧ୍ୟ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ନୂଆ ନୂଆ ସୁଯୋଗ ସୃଷ୍ଟି କରୁଛି। ସମ୍ପାଦିକା ଡକ୍ଟର ଇତି ସାମନ୍ତ କାଦମ୍ବିନୀର ଗୋଟିଏ ସଂଖ୍ୟା କେବଳ ସେମାନଙ୍କ ପାଇଁ ସମର୍ପିତ କରିଥିଲେ। ଏହାସହ କାଦମ୍ବିନୀ ମିଡିଆ ଦ୍ୱାରା ପ୍ରସ୍ତୁତ କଳିଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଭିନ୍ନ ମଣିଷ ଭିନ୍ନ କଥା କାର୍ଯ୍ୟକ୍ରମ ଟ୍ରାନ୍ସଜେଣ୍ଡରଙ୍କ କଥା ଓ ବ୍ୟଥା ଆଗକୁ ଆଣୁଛି। ବୈଦ୍ୟୁତିକ ଗଣମାଧ୍ୟମରେ ଏପରି କାର୍ଯ୍ୟକ୍ରମ ଦେଶରେ ପ୍ରଥମ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିକଟରେ 50ତମ ଏପିସୋଡ ପୂରଣ କରିଛି। ଲୋକସଭାରେ ଟ୍ରାନ୍ସଜେଣ୍ଡର ବିଲ୍ ପାସ୍ ହୋଇଥିବାରୁ ଟ୍ରାନ୍ସଜେଣ୍ଡରଙ୍କ ମଧ୍ୟରେ ଖୁସିର ମାହୋଲ। ବିଶେଷ କରି ଡକ୍ଟର ସାମନ୍ତ ଟ୍ରାନ୍ସଜେଣ୍ଡରଙ୍କର ବିକାଶ କଥା ଚିନ୍ତା କରି ଲୋକସଭାରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ମୁଁ ତ ସର୍ବପ୍ରଥମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ସାଂସଦଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ଭାରତବର୍ଷରେ ଗୋଟେ ନୂତନ ଇତିହାସ ସେ କାଲି ସୃଷ୍ଟି କରିଛନ୍ତି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର କମ୍ୟୁନିଟି ପାଇଁ। ମୁଁ ଏତିକି କହିବି, ଇତିହାସର ସ୍ୱର୍ଣ୍ଣ କ୍ଷେତ୍ରରେ ଯେତେବେଳେ ନାଁ ଲେଖାଯିବ, ନିଶ୍ଚିତ ଭାବରେ ସାମନ୍ତ ସାର୍ଙ୍କର ନାଁ ଆଗ ଆସିବ। ବହୁତ ଧନ୍ୟବାଦ ଦେବି ଡକ୍ଟର ଇତି ସାମନ୍ତଙ୍କୁ। ପ୍ରଥମ ଓଡ଼ିଶାରେ, ପ୍ରଥମ ଥର ଭାରତବର୍ଷରେ କାଦମ୍ବିନୀ ପତ୍ରିକା ମାଧ୍ୟମରେ ସେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, କିନ୍ନରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନ କରିଥିଲେ ଏବଂ ସେଇଠୁ ଗୋଟେ ଆନ୍ଦୋଳନ ଆରମ୍ଭ ହେଇଥିଲା, ଯାହାର ପରିଣାମ, ଯାହାର ରେଜଲ୍ଟ ଆଜି ଆପଣମାନେ ସମଗ୍ର ଇଣ୍ଡିଆ, ସମଗ୍ର ବିଶ୍ୱ ଦେଖିପାରୁଛି।
ଆମେମାନେ ସମସ୍ତେ ଆମମାନଙ୍କର ହୃଦୟ ଭରା ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଭଗବାନ କରନ୍ତୁ ସଦା ସର୍ବଦା ଏମିତି ତାଙ୍କ ମନ ଭିତରେ ମା ସରସ୍ୱତୀ ବିରାଜ କରିକି ଥାଆନ୍ତୁ। କେବଳ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ନୁହଁ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରନ୍ତି ଆଉ ସେମାନଙ୍କ ପାଇଁ ଜଣେ ଚଳନ୍ତା ଭଗବାନ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଇତି ସାମନ୍ତ ମ୍ୟାଡ଼ାମଙ୍କ ମଧ୍ୟ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ରୂପରେ କିନ୍ନରମାନଙ୍କ ପାଇଁ ଦୁଇଟା ଏଡ଼ିସନ୍ ସ୍ୱତନ୍ତ୍ର ଭାବରେ ସେ ଦେଇଥିଲେ, ଯେଉଁଟାକି ମୋର ଆଉ ମୋ ଗୁରୁଙ୍କର ଏବଂ କଳିଙ୍ଗ ଟିଭି ଦ୍ୱାରା ସ୍ୱତନ୍ତ୍ର ଭିନ୍ନ ମଣିଷ ଭିନ୍ନ କଥା, ଯାହାକି ସାରା ଭାରତ ବର୍ଷରେ ସ୍ୱତନ୍ତ୍ର କିନ୍ନରମାନଙ୍କର ପ୍ରୋଗ୍ରାମ। ଏବେ ଆମେ ରିସେଣ୍ଟଲି 51ତମ ଏପିସୋଡ଼ କମ୍ପ୍ଲିଟ୍ କରିଛୁ।
ଏହି ବିଲ୍ କାର୍ଯ୍ୟକାରୀ ହେଲେ ଟ୍ରାନ୍ସଜେଣ୍ଡରଙ୍କୁ ସମାଜରେ ଅନ୍ୟମାନଙ୍କ ଭଳି ସମ୍ମାନର ସହ ବଞ୍ଚିବା ସୁନିଶ୍ଚିତ କରିବ। ଶିକ୍ଷାର ଅଭାବ ଓ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ଭଳି ଅନେକ ସମସ୍ୟାର ସମାଧାନ କରିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାରେ ଏହି ବିଲ୍ ସହାୟକ ହେବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।